15 ଦିନ ପରେ ଦେଖିଲି ପଇସାର ବହୁତ ଅସୁବିଧା ପଡ଼ିଲା। ପଇସା ଆସିଲାନି କେଉଁଠୁ, ପାଖରେ ବି ନଥିଲା, କ'ଣ କରିବି? ତେଣୁକରି ଘରେ କଥା କଲା ପରେ ମୁଁ ମୋ ସ୍ତ୍ରୀ ବୋଧେ 1,25,000 ଟଙ୍କା ରଖିଥିଲେ ତାର ମୋର ପୁଅକୁ ଇଂଲିଶ ମିଡ଼ିୟମ ପାଠ ପଢ଼ାଇବା ପାଇଁକା।
ମନ ଭିତର କଥା ମନ ବାହାରକୁ ଆସିବା ବେଳକୁ ଶୁଖିଯାଉଛି କଣ୍ଠ, ଛଳଛଳ ହୋଇ ଉଠୁଛି ଦୁଇ ଆଖି। ହେଲେ ଏ ଲୁହ ଦୁଃଖର ନୁହେଁ, ବରଂ ପରମ ତୃପ୍ତି ଓ ଆନନ୍ଦର। ଆଜିକୁ ଦୀର୍ଘ 27 ବର୍ଷ ଧରି ସୁରତକୁ କର୍ମଭୂମି କରିଥିବା ଏ ପ୍ରବାସୀ ଓଡ଼ିଆ ହେଲେ ଧନେଶ୍ୱର ଜେନା। ତେବେ ତାଙ୍କ ପରିଚୟ ଏତିକିରେ ସୀମିତ ନୁହେଁ। ଲକଡାଉନ ସମୟରେ ସୁରତ ସହରରେ ଫସି ରହିଥିବା ଶହ ଶହ ଶ୍ରମିକଙ୍କ ପାଇଁ ସେ ଏବେ ଅନ୍ନଦାତା। ଲକଡାଉନ ଆରମ୍ଭ ଅର୍ଥାତ୍ ମାର୍ଚ୍ଚ 25ରୁ ଆଜି ଯାଏଁ ଦୈନିକ ହଜାର ହଜାର ଭୋକିଲାଙ୍କ ପେଟକୁ ଦାନା ଜୁଟାଉଛନ୍ତି ସେ। ସୁରତରେ ସାଧାରଣ ଦୋକାନଟିଏ କରି ପେଟ ପୋଷୁଥିଲେ ବି ଅସମୟରେ ବିପନ୍ନଙ୍କୁ ସାହାଯ୍ୟ କରିବାର ନିଶା ଚଢ଼ିବା ପରେ ଆଉ ପଛକୁ ଫେରିନାହାନ୍ତି। ମଝିରେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ। ହେଲେ ଲକଡାଉନ ଅବଧି ବଢ଼ିବାରୁ ତାହା ବନ୍ଦ ହୋଇଯିବାରୁ ନିଜ ପୁଅର ପାଠପଢ଼ା ପାଇଁ ସଞ୍ଚିତ ଟଙ୍କାରୁ ଏବେ ଭୋକିଲାଙ୍କ ମୁହଁକୁ ଆହାର ଯୋଗାଉଛନ୍ତି ସେ। ଆରମ୍ଭରୁ ସଂଖ୍ୟା କମ୍ ଥିଲା, କିନ୍ତୁ ଏବେ ତାଙ୍କର ଏ ରୋଷଶାଳା ଉପରେ ଦୈନିକ ନିର୍ଭର କରୁଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 4000ରୁ ଅଧିକ ଶ୍ରମିକ।
ସେତେବେଳେ ମୁଁ ଚିନ୍ତା କଲି, ଆମ ଓଡ଼ିଆ ଲୋକ ଯେଉଁ ପରପ୍ରାନ୍ତରେ ଅଛନ୍ତି, ଯେଉଁମାନେ ଡେଲି ଖଟୁଥିଲେ ଖାଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତ ସେଦିନଠାରୁ ମୁଁ ଏଠି ଭୋଜନର ବିତରଣ ଆରମ୍ଭ କରିଥିଲି। ତ ସେ ଯେଉଁ ପଇସା ଥିଲା 1,25,000 ଟଙ୍କା, ମୁଁ ସେଥିରେ ରାସନ ପାଣି ଭରି ଚଲେଇଲି।
ଏ ସମୟରେ ସୁରତର ଓଡ଼ିଆ ଭାଇ ଭଉଣୀଙ୍କ ପ୍ରତି ଭାଇଚାରାର ଅନନ୍ୟ ଉଦାହରଣ ସାଜିଥିବା ଇଏ ଆଉ ଜଣେ ପ୍ରବାସୀ। ନାଁ ତାଙ୍କର ଗୋପୀନାଥ ସ୍ୱାଇଁ। କାମଧନ୍ଦା ବନ୍ଦ ପରେ ନିକଟରେ ସୁରତ ଛାଡ଼ିଥିବା 1200 ଓଡ଼ିଆଙ୍କୁ ଗାଡ଼ି ଭଡ଼ା ସାଙ୍ଗକୁ ପ୍ରତ୍ୟେକଙ୍କୁ ମାସ୍କ ଓ ପିଲାମାନଙ୍କୁ ଶିଶୁ ଖାଦ୍ୟ ଦେଇ ନିଜ ଭିତରେ ଥିବା ପରୋପକାରୀ ଗୁଣର ପରିଚୟ ଦେଇଛନ୍ତି ସେ।
ଲୋକମାନଙ୍କ ତରଫରୁ ବହୁତ ଭଲ ରେସ୍ପନ୍ସ ମିଳୁଛି। ସେମାନେ ବହୁତ ଖୁସି ଅଛନ୍ତି। ଯେଉଁମାନେ ଯେଉଁଠି ବି ଅଛନ୍ତି, ଆମେ ନମ୍ବର ବି ଇସ୍ୟୁ କରିଛୁ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେମାନଙ୍କୁ ମଦତ କରୁଛୁ କି ସେମାନେ ଶାନ୍ତିରେ ବହୁତ ଭଲରେ ଘରକୁ ଯାଇପାରିବେ।
କରୋନା ଓ ଲକଡାଉନ ପାଇଁ ସୁରତ ସହରରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ। ହେଲେ ସେଇମାନଙ୍କ ଭିତରୁ କିଛି ଲୋକ ଅନ୍ୟମାନଙ୍କ ଉଦାହରଣ ସାଜିଛନ୍ତି। ସୁରତରୁ ଶୈଲେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।